ପାଣ୍ଡିଆନଙ୍କ ପାଞ୍ଚ କଥା ଉପରେ ନଜର ପକାଇବା। ନିର୍ବାଚନ ଗଣିତକୁ ପ୍ରଭାବିତ କରିବା ପାଇଁ ଜଣେ ମେଣ୍ଟ କରିଥାଏ। ବିଜେଡି ଓଡ଼ିଶାରେ ସରକାର ଗଢ଼ିବା ପାଇଁ ବିଜେପିର ସହଯୋଗ ଆବଶ୍ୟକତା କରୁନି ବା ଦରକାର ନାହିଁ। ସେପଟେ ବିଜେପି ମଧ୍ୟ କେନ୍ଦ୍ରରେ ସରକାର ଗଢ଼ିବା ପାଇଁ ବିଜେଡିର ସହାୟତା ଆବଶ୍ୟକ କରିନପାରେ। ନବୀନ ପଟ୍ଟନାୟକ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ମୋଦି, ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ ବା ସନ୍ଦେହ ନାହିଁ। ରାଜନୀତିରୁ ଉର୍ଦ୍ଧ୍ୱରେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦୁଇ ବନ୍ଧୁ ଏକାଠି ହେଉଛନ୍ତି ବୋଲି କହିଛନ୍ତି ପାଣ୍ଡିଆନ। ବୃହତ୍ତର ମେଣ୍ଟ ପାଇଁ, ସ୍ୱାର୍ଥ ପାଇଁ, ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ମେଣ୍ଟ ହୋଇପାରେ, ତେଣୁ ମେଣ୍ଟର ସମ୍ଭାବନା ଖୁବ୍ ଅଧିକ ବୋଲି ଯାହା ବାର୍ତ୍ତା ଦିଆଯାଇଛି। ତେଣୁ ତାରିଖ ଯେହେତୁ ଘୋଷଣା ହୋଇସାରିଲାଣି, ପ୍ରାର୍ଥୀ ଦିଆଯିବ, ରାଜନୈତିକ ଦଳଗୁଡ଼ିକ ଅଙ୍କ କଷୁଛନ୍ତି, ତାରି ଭିତରେ ମେଣ୍ଟ ଚର୍ଚ୍ଚା ପୁଣି ଥରେ ବଢ଼ିଛି। ଏବଂ ଆମେ ଦେଖିଥିଲୁ ଯେ 2 ଦିନ ତଳେ ଗୋଟିଏ ୱାର୍କିଂ କମିଟି ବୈଠକ ହୋଇଥିଲା, ନିର୍ବାଚନ ସଂକ୍ରାନ୍ତୀୟ କମିଟି ହୋଇଥିଲା, କୋର୍ କମିଟି ବୈଠକ ବସିଥିଲା। ରାଜ୍ୟର ପ୍ରତି ନିର୍ବାଚନ ମଣ୍ଡଳୀର ଏକାଧିକ ଆଶାୟୀଙ୍କର ତାଲିକା ବିଜେପି ନେତୃତ୍ୱ କେନ୍ଦ୍ରକୁ ପଠାଇଥିଲେ। ଯେକୌଣସି ମୁହୂର୍ତ୍ତରେ ଆସିପାରେ ତାଲିକା ବୋଲି କୁହାଯାଉଥିଲା। ମେଣ୍ଟ ହେବ ନାହିଁ ଏକଥା ଶୁଣି ଅନେକ କର୍ମୀ ନେତା ବାଜା ବଜେଇ, ବାଣ ଫୁଟାଇ, ମିଠା ଖୁଆଇ ଖୁସି ମନାଇଥିଲେ। ଏବେ କିନ୍ତୁ ମେଣ୍ଟ ପୁଣି ଥରେ ହେବ, ଏ ଚର୍ଚ୍ଚା ବଢ଼ୁଛି ପାଣ୍ଡିଆନଙ୍କ ବୟାନ ପରେ। ପାଣ୍ଡିଆନଙ୍କ ପାଞ୍ଚ କଥା ଉପରେ ନଜର ପକାଇବା। ନିର୍ବାଚନ ଗଣିତକୁ ପ୍ରଭାବିତ କରିବା ପାଇଁ ଜଣେ ମେଣ୍ଟ କରିଥାଏ। ବିଜେଡି ଓଡ଼ିଶାରେ ସରକାର ଗଢ଼ିବା ପାଇଁ ବିଜେପିର ସହଯୋଗ ଆବଶ୍ୟକତା କରୁନି ବା ଦରକାର ନାହିଁ। ସେପଟେ ବିଜେପି ମଧ୍ୟ କେନ୍ଦ୍ରରେ ସରକାର ଗଢ଼ିବା ପାଇଁ ବିଜେଡିର ସହାୟତା ଆବଶ୍ୟକ କରିନପାରେ। ନବୀନ ପଟ୍ଟନାୟକ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ମୋଦି, ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ ବା ସନ୍ଦେହ ନାହିଁ। ରାଜନୀତିରୁ ଉର୍ଦ୍ଧ୍ୱରେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦୁଇ ବନ୍ଧୁ ଏକାଠି ହେଉଛନ୍ତି ବୋଲି କହିଛନ୍ତି ପାଣ୍ଡିଆନ। ବୃହତ୍ତର ମେଣ୍ଟ ପାଇଁ, ସ୍ୱାର୍ଥ ପାଇଁ, ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ମେଣ୍ଟ ହୋଇପାରେ, ତେଣୁ ମେଣ୍ଟର ସମ୍ଭାବନା ଖୁବ୍ ଅଧିକ ବୋଲି ଯାହା ବାର୍ତ୍ତା ଦିଆଯାଇଛି। ତେଣୁ ତାରିଖ ଯେହେତୁ ଘୋଷଣା ହୋଇସାରିଲାଣି, ପ୍ରାର୍ଥୀ ଦିଆଯିବ, ରାଜନୈତିକ ଦଳଗୁଡ଼ିକ ଅଙ୍କ କଷୁଛନ୍ତି, ତାରି ଭିତରେ ମେଣ୍ଟ ଚର୍ଚ୍ଚା ପୁଣି ଥରେ ବଢ଼ିଛି। ଏବଂ ଆମେ ଦେଖିଥିଲୁ ଯେ 2 ଦିନ ତଳେ ଗୋଟିଏ ୱାର୍କିଂ କମିଟି ବୈଠକ ହୋଇଥିଲା, ନିର୍ବାଚନ ସଂକ୍ରାନ୍ତୀୟ କମିଟି ହୋଇଥିଲା, କୋର୍ କମିଟି ବୈଠକ ବସିଥିଲା। ରାଜ୍ୟର ପ୍ରତି ନିର୍ବାଚନ ମଣ୍ଡଳୀର ଏକାଧିକ ଆଶାୟୀଙ୍କର ତାଲିକା ବିଜେପି ନେତୃତ୍ୱ କେନ୍ଦ୍ରକୁ ପଠାଇଥିଲେ। ଯେକୌଣସି ମୁହୂର୍ତ୍ତରେ ଆସିପାରେ ତାଲିକା ବୋଲି କୁହାଯାଉଥିଲା। ମେଣ୍ଟ ହେବ ନାହିଁ ଏକଥା ଶୁଣି ଅନେକ କର୍ମୀ ନେତା ବାଜା ବଜେଇ, ବାଣ ଫୁଟାଇ, ମିଠା ଖୁଆଇ ଖୁସି ମନାଇଥିଲେ। ଏବେ କିନ୍ତୁ ମେଣ୍ଟ ପୁଣି ଥରେ ହେବ, ଏ ଚର୍ଚ୍ଚା ବଢ଼ୁଛି ପାଣ୍ଡିଆନଙ୍କ ବୟାନ ପରେ।